ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ହେଉଛି ମୋ ଜନ୍ମଦିନ। ସେଥିପାଇଁ ମୁଁ ସକାଳୁ ରେଡ଼ି ହେଇକି ମୋ ଗୁଣୁସ ମନ୍ଦିର ପଳେଇଥିଲି, ଆମ ଗାଁ ମନ୍ଦିରକୁ। ଦେନ୍ ସେଠୁ ଘରେ କିଛି ଫଟୋ କିଛି କରିନେଲି, କ୍ଲିକ୍ କରିନେଲି। ଦେନ୍ ତ ସବୁ ମନ୍ଦିର ଆମେ ବୁଲିଲୁ। ଦେନ୍ କିଛି ଫଟୋ କ୍ଲିକ୍ କରିନେଲି। ଦେନ୍ ଆମେ ବାହାରି ଗଲୁ ବୁଲିବା ପାଇଁ। ଆମର ସେମିତି କିଛି ପ୍ଲାନିଂ ନଥିଲା, ହେଲେ କୁଆଡ଼େ ଯିବା ପାଇଁ ପ୍ଲାନିଂ ଥିଲା। ଯେହେତୁ ଲଞ୍ଚ ଟାଇମ୍ରେ ବାହାରିଥିଲୁ, ତ ବହୁତ ଭୋକ କରୁଥିଲା, ତ ସେଥିପାଇଁ ଗୋଟେ ହୋଟେଲରେ ଖାଇନେଲୁ। ଏ ଲୋକର ତ ସବୁବେଳେ ମାନେ ଖାଇଲା ବେଳେ ମୋବାଇଲ, ଖାଇଲା ବେଳେ ମୋବାଇଲ ନ ଦେଖିଲେ ତାଙ୍କର ଖାଦ୍ୟ ହଜମ ହେବନି। ତ ସେ ସର୍ଭ ଆଣିକି ସର୍ଭ କରିନେଲେ। ତ ଟିକେ ବିରିୟାନୀ ଖାଇନେଲୁ। ବିରିୟାନୀ ଖାଇସାରିଲା ପରେ ଦେଖନ୍ତୁ, ସେ ସର୍ଭ କରୁଛନ୍ତି, ଏଇନେ ଖାଇବେ। ସେ ଖାଇଲା ବେଳେ ବି ମୋବାଇଲ ଚେକ୍ କରିବେ। ଖାଇଲା ବେଳେ ମୋବାଇଲ ନ ଦେଖିଲେ ତାଙ୍କର ଖାଦ୍ୟ ହଜମ ହୁଏନି। ସେ ଜାଣିନଥିଲେ ମୁଁ ଏଠି ତାଙ୍କ ଭିଡ଼ିଓ ବନାଉଛି। ଦେନ୍ ପ୍ଲେଟ୍ ସଫା ହେଇସାରିଲା ପରେ ଆମେ ବାହାରିଗଲୁ ପୁଣି ବୁଲିବା ପାଇଁ। ତ ଆମେ ଡିସିସନ୍ ନେଲୁ କି ଆମେ ଯିବୁ ଟିକେ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ଯିବା ପୂର୍ବରୁ ଆମେ ଟିକେ ଏକାମ୍ରବନ ବୁଲି ନେଲୁ। ସେଠି କିଛି ଏମିତି କିଛି ଫଟୋ ସୁଟ୍ କରିନେଲା ପରେ ଆମେ ବାହାରିଲୁ ଲିଙ୍ଗରାଜ। ତ ଲିଙ୍ଗରାଜରେ ମାନେ ଏଠି କିଛି ଏମିତି କିଛି ଫଟୋ ଉଠେଇ ନେଲୁ। ତ ତାଙ୍କର ମୋର ଉଠେଇ ନେଲୁ, ସେ ମୋର ଉଠେଇଲେ, ମୁଁ ତାଙ୍କର ଉଠେଇଲି। ଦେନ୍ ଆମେ ବାହାରିଲୁ ଲିଙ୍ଗରାଜ। ତ ଏତେ ଜାମ୍ ଭିତରେ ଏତେ ଲାଇନ୍ ଲାଗିଥିଲା, ଆମେ ଭାବିଲୁ ଯିବୁନୁ। ତାପରେ ଭାବିଲୁ ଯେହେତୁ ଆସିଛେ, ତାହେଲେ ବୁଲିକି ଆସିବା। ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ସେଠି କିଛି ଫଟୋ ସୁଟ୍ କରିନେଲୁ। ତାପରେ ଏଠି ଭ୍ୟୁ କିଛି ଏମିତି ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଦେନ୍ ସେଠି କିଛି ଭିଡ଼ିଓ କରିନେଲୁ। ଦେନ୍ ଆମେ ବାହାରିଲୁ ଘରକୁ। ଦେଖନ୍ତୁ କେତେ ମଜାରେ ସେ ନାଚି ନାଚିକା ଘରକୁ ଆସୁଛନ୍ତି। ଯେହେତୁ ମୋ ବାର୍ଥଡେ ଥିଲା, ସିଏ ଏନ୍ଜୟ କରୁଥିଲେ। ଦେନ୍ ତାପରେ ଆମେ ଆମ ଛକରେ, ଗୁଡ଼ିଆପୋଖରୀ ଛକରେ କିଛି ରହିକି ଟିକେ ଗୁପଚୁପ୍ ଖାଇନେଲୁ। ଗୁପଚୁପ୍ ଯେହେତୁ ସେଠି ବହୁତ ଟେଷ୍ଟି ବନାଏ, ତ ସେଇଠି ରହିକି ଟିକେ ଗୁପଚୁପ୍ ଖାଇନେଲୁ। ଗୁପଚୁପ୍ ଖାଇଲେ, ତାଙ୍କୁ ଦେଲେ, ସିଏ କହିଲେ ଯେ ନା, ମୁଁ ଖାଇବିନି। ଦେନ୍ ତାପରେ ଆମେ ବାହାରିଲୁ ଘରକୁ। ଘରକୁ ତ ଯାଉଛୁ, ବାଟରେ ଏଠି ଗଲାବେଳେ ବହୁତ କିଛି କଥା କଲୁ। ତାପରେ ଘରେ ମୁଁ ଦେଖିଲି ଯେ ବୁନୁ ମୋ ପାଇଁ ବହୁତ ସାରା ଚକୋଲେଟ୍ ଆଣିଛନ୍ତି। ଆଉ ଏ ଟେଡ଼ିଟା ବି ସେ ମୋତେ ଆଗୁଆ ଆଡ଼ଭାନ୍ସ ଗିଫ୍ଟ କରିନେଇଥିଲେ। ଯେହେତୁ ମୋର ଟେଡ଼ି ଟିକେ ପସନ୍ଦ, ସେ ମୋତେ ଟେଡ଼ି ଗିଫ୍ଟ କରିନେଇ
ସ୍ମୁଥ ଲାଗୁଛି, ମୁଁ ଉଡେଇକି ଯିବି।
ବର୍ଥଡେ ଗର୍ଲ, କୁହନ୍ତୁ କିଛି।
କିଛି କହିବାକୁ ଚାହୁଁନି।
ଆମେ ଯୋଉ ଆସି ମାନେ ଜାଣି ଦେଇଥିଲ ନା ଆମେ ଆସିବୁ ବୋଲି?
ନା ରେ, ମୁଁ ଜାଣିନଥିଲି। ମତେ ଖାଲି ଇଏ ଫୋନ କରି କହିଥିଲେ, ମୁଁ ନେଇକି ଯାଉଛି, ଗୋଟେ ଅର୍ଡର ଦେଇଛି ଗୋଟେ ଜିନିଷଟା, ମୁଁ ନେଇକି ଯାଉଛି। ତମେ ଆସିବ ବୋଲି ମୁଁ ଜାଣିନଥିଲି, ସତ କଥା ଜାଣିନଥିଲି। ଆରେ ଦେଖିଲ, ମତେ କହିନଥିଲେ ତମେ। ଦେଖନ୍ତୁ, ଲିଙ୍ଗରାଜ ଫୋନ କରିଥିଲା, ବାସ୍ ସେତିକି ମତେ ଖାଲି କହିଲେ କି ସିଏ କଣ କହିଲା, ଯୋଉ ଏଠି ଅଛି, ମଲ୍ ଠି ଅଛି। ଆଉ ସ୍ନେହା ଫୋନ କରିଥିଲା, କହିଲେ ସେ ମଲ୍ ଠି ଅଛି ଆଉ ଯାଇକି କଣ ଘରକୁ ଗଲେ ଫୋନ କରିବ, ଏମିତି କହିଲା। ମୁଁ କହିଲି ହଉ, ମଲ୍ ଠି ତ ଅଛି। ହଁ, ମୁଁ କହିଲି ମଲ୍ ଠି ତ ଅଛି ଆଉ କହିବ।
ବ୍ଲଗ ହଉଛି ଏଇଟା।
Mini blog.
କେମିତି ଦେଖାଯାଉଛି କହିଲୁ?
ଆରେ ମୁଁ ବି
ଏ ଯେମିତି ଶୁଣୁ, ଯୋଉ ଇଣ୍ଟରଭ୍ୟୁ ନବାକୁ ଆସନ୍ତିନି।
ହଁ, ଏଇଟା କିଏ ଦେଇଛି?
ଏଇଟା ମୋ ସ୍ୱାମୀ ଦେଇଛନ୍ତି, ପତି ପରମେଶ୍ୱର।
କୋଉଟା, କୋଉଟା, କୋଉଟା?
ସେଟା ପୁଣି ଆଡଭାନ୍ସ।